ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଫୁଲ୍ ସିଲାବସ୍ର ଡିସ୍କସନ୍ ନେଇ ଆସିଛି। ତ ଆପଣମାନଙ୍କର କେଉଁଥିରେ କେତେ ମାର୍କ ପଡ଼ିବ, ତ ଆପଣମାନେ କିପରି ପଢ଼ିଲେ ପାସ୍ କରିବେ, ତା ସହିତ ଆପଣମାନେ ନୋଟ୍ କେଉଁଠି ପାଇବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ OTET ପାଇଁ ଡେଲି ବେସିସ୍ରେ ଏଇଭଳି ଲାଇଭ୍ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖିବେ। ଚାଲନ୍ତୁ, କ'ଣ ରହିଛି ଆମେ ଦେଖିନେବା, ଆମର ଯେଉଁ ରହିଛି ଆପଣମାନଙ୍କର ସିଲାବସ୍ଟି କ'ଣ ରହିଛି।
ଫ୍ରେଣ୍ଡସ୍, ସେ ଦେଖନ୍ତୁ ତାର ଅଫିସିଆଲ ସିଲାବସ୍, ଯାହାକି Board of Secondary Education Odisha Cuttack ତରଫରୁ ଆପଣମାନଙ୍କର ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ସିଲାବସ୍ ଆପଣମାନଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆପଣମାନଙ୍କର 2017 ଠାରୁ ଏଇ ସିଲାବସ୍ ଲାଗୁ ହୋଇ ଆସୁଛି। ଏବେ ଚାଲନ୍ତୁ ଆମେ କଥା ହେବା ଯେ ଆପଣମାନଙ୍କର ଯେଉଁ ରହିଛି ସିଲାବସ୍ ଷ୍ଟ୍ରକ୍ଚର କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କର OTET ଆପଣମାନଙ୍କର ଦୁଇଟି ପେପର ହୁଏ, ଗୋଟେ ପେପର 1 ହୁଏ ଏବଂ ଦୁଇରେ ଆପଣମାନଙ୍କର ପେପର 2 ହୁଏ। ଏବଂ ଦେଖନ୍ତୁ, ଆପଣମାନଙ୍କର ପେପର 1 ଏବଂ ପେପର 2ରେ ଆପଣମାନଙ୍କର ପାଠ ପ୍ରାୟତଃ ସମାନ ରହୁଛି, କିନ୍ତୁ ଆପଣମାନଙ୍କର ଏଠି ଅପସନାଲ୍ ପେପର 2 ପାଇଁ ରହୁଛି। ତ ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ପେପର 1ରେ ଦେଖନ୍ତୁ, ଆପଣମାନଙ୍କର ସର୍ବପ୍ରଥମେ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଥିରେ କି ଆପଣମାନଙ୍କର 30 ମାର୍କ ଆସୁଛି, ଯାହାକି ଆପଣମାନେ ଜାଣିପାରୁଥିବେ। ତ ପ୍ରତି କ୍ୱେଶ୍ଚନ୍ ପାଇଁ ଆପଣମାନଙ୍କର 1 ମାର୍କ ଏବଂ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଙ୍ଗୁଏଜ୍ 1 ପାଇଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ରହିବ ଓଡ଼ିଆ ରହିବ, ଉର୍ଦ୍ଦୁ ରହିବ, ହିନ୍ଦୀ ରହିବ, ତେଲୁଗୁ ରହିବ କିମ୍ବା ଆପଣଙ୍କର ବଙ୍ଗାଳୀ ରହିବ। ତ ଏଇଭଳି ଭାବରେ ଆପଣମାନଙ୍କର 30 ମାର୍କ ଲାଙ୍ଗୁଏଜ୍ରେ ପଡ଼ୁଛି। ତ ନମ୍ବର ଅଫ୍ କ୍ୱେଶ୍ଚନ୍ କଥା ଯଦି କହିବେ, ଆପଣମାନଙ୍କର 30ଟି କ୍ୱେଶ୍ଚନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଲାଙ୍ଗୁଏଜ୍ 2, ଯେଉଁଟାକି ଆପଣମାନଙ୍କର ଇଂଲିଶ ରହିଛି, ଯେଉଁଥିରେ କି ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ଆପଣମାନଙ୍କର 30 ମାର୍କ ରହିଛି, ଯେଉଁଥିରେ କି ଆପଣମାନଙ୍କର 30ଟି କ୍ୱେଶ୍ଚନ୍ ରହିବ। ସେହିପରି ଆପଣମାନଙ୍କର ମ୍ୟାଥମେଟିକ୍ସ ପାଇଁ ଦେଖନ୍ତୁ, ଆପଣମାନଙ୍କର 30 ମାର୍କ ରହିଛି ଏବଂ ଏନଭାରମେଣ୍ଟାଲ ଷ୍ଟଡିଜ୍ ପାଇଁ ଆପଣମାନଙ୍କର 30 ମାର୍କ ରହିଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ଯଦି ପେପର 2 କଥା କହିବି, ତ ଆପଣମାନଙ୍କର କମ୍ପଲସରି ଦେଖିପାରୁଥିବେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଥିରେ କି ଆପଣମାନଙ୍କର 30ଟା କ୍ୱେଶ୍ଚନ୍ ରହିବ, 30 ମାର୍କ। ସେହିପରି ଆପଣମାନଙ୍କର ଲାଙ୍ଗୁଏଜ୍ 1 ପାଇଁ ଆପଣମାନଙ୍କର ଉର୍ଦ୍ଦୁ, ଓଡ଼ିଆ, ତା ସହିତ ଆପଣମାନଙ୍କର ହିନ୍ଦୀ, ତେଲୁଗୁ ଏବଂ ବେଙ୍ଗଲୀ ପାଇଁ ଆପଣମାନଙ୍କର 30ଟି କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣମାନଙ୍କର 30 ମାର୍କ ରହିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ପେପର 2 ପାଇଁ ଆପଣମାନଙ୍କର ଅପସନାଲ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଅପସନାଲ୍ ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସ ରହିଛି ଆଉ ସାଇନ୍ସ ରହିଛି, ଆଉ ଆପଣମାନଙ୍କର ଯଦି ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍ର ପିଲା ହେଇଥିବେ, ତ ଆପଣମାନଙ୍କ ପାଇଁ ସୋସିଆଲ ଷ୍ଟଡିଜ୍ ରହିଛି। ଓକେ, ତ ଇଏ ରହିଛି ଆପଣମାନଙ୍କ ପାଇଁ ଯେଉଁ ରହିଲା ଆପଣମାନଙ୍କର ଅପସନାଲ୍ ରହିଲା। ତ ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ନେଲେ ଆପଣମାନଙ୍କର 60 ମାର୍କ ରହିବ ଏବଂ ଯଦି ସୋସିଆଲ ଷ୍ଟଡିଜ୍ ଆପଣମାନେ ନେଲେ ତ ଆପଣମାନଙ୍କର 60 ମାର୍କ ରହିବ। ତ ଏଇଭଳି ଭାବରେ ଆପଣମାନଙ୍କର ପେପର 1 ରହିଲା ଆପଣମାନଙ୍କର 150 ମାର୍କ ଏବଂ ପେପର 2ରେ ଆପଣମାନଙ୍କର ରହିଲା 150 ମାର୍କ। ଏବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି କ'ଣ କ'ଣ ଆପଣମାନଙ୍କର ପାଠ ରହିବ। ତ ଆପଣମାନେ ଦେଖିପାରୁଥିବେ, ପେପର 1 ପାଇଁ ଯେଉଁ ସେକ୍ସନ୍ ଏରେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହିଛି, ଯେଉଁଥିରେ କି ଆପଣମାନଙ୍କର କ'ଣ କ'ଣ ଫୋକସ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଥରୁଟିଏ ଚେକ୍ କରିଦେବେ। ସେହିପରି ଆପଣମାନେ ଦେଖିପାରୁଥିବେ, ଲାଙ୍ଗୁଏଜ୍ ପାଇଁ ଆପଣମାନଙ୍କର କ'ଣ ରହିଛି, ତ ଲର୍ଣ୍ଣିଂ ଓଡ଼ିଆ ପାଇଁ ଆପଣମାନଙ୍କର କ'ଣ କ'ଣ ସବୁ ରହିଛି, ୟୁନିଟ୍ 1, ୟୁନିଟ୍ 2। ତ ଆପଣମାନେ ଦେଖିବେ, ପ୍ରତ୍ୟେକ ପାର୍ଟରେ ଆପଣମାନଙ୍କର କିଛି କଣ୍ଟେଣ୍ଟ ରହିବ, ତା ସହିତ ଆପଣମାନଙ୍କର ପେଡାଗୋଜି ରହିବ। ତ ଉଭୟ ଆପଣମାନଙ୍କର ମିଶିକି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ଯାହାକି ମୁଁ ଆପଣମାନଙ୍କୁ ଡେଲି ବେସିସ୍ରେ କ୍ଲାସ୍ କରାଇବି। ଓକେ, ସେହିପରି ଦେଖନ୍ତୁ, ଆପଣମାନଙ୍କର ସେଇ ଲାଙ୍ଗୁଏଜ୍ ଇଂଲିଶ ପାଇଁ ଆପଣମାନଙ୍କର ପେଡାଗୋଜି ସେକ୍ସନରେ କ'ଣ ରହିଛି, କଣ୍ଟେଣ୍ଟ କ'ଣ ରହିଛି। ତ ଆପଣମାନଙ୍କୁ ମୁଁ ଯେଉଁ କଥା କହୁଥିଲି, ମ୍ୟାଥମେଟିକ୍ସରେ ଆପଣଙ୍କର ପେଡାଗୋଜି କ'ଣ ରହିଛି, ତା ସହିତ ଆପଣମାନଙ୍କର କଣ୍ଟେଣ୍ଟ କ'ଣ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ପେପର 1 ଏବଂ ପେପର 2ରେ ଆପଣମାନଙ୍କର ସିଲାବସ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ଯେଉଁ ରହିଥିଲା ଆପଣଙ୍କର କେଉଁଥିରୁ କେତେ ମାର୍କ ମୁଁ ଆପଣମାନଙ୍କୁ କହିଦେଲି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଆପଣମାନେ କିପରି କ୍ୱାଲିଫାଏ କରିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ଜେନେରାଲ କିମ୍ବା ଆପଣମାନେ ଯଦି OBC ହେଇଛନ୍ତି, ତ ଆପଣମାନଙ୍କର ରହିବ 50% ମାର୍କ, ସରି, ଆପଣଙ୍କର 60% ମାର୍କ ରହିବ, ଯାହାକି ଆପଣମାନେ ଯଦି 150ରୁ ଆପଣମାନେ 90 ରଖୁଛନ୍ତି, ତ ଆପଣମାନେ ଏଥିରେ କ୍ୱାଲିଫାଏ ହେଇପାରିବେ। ଏବଂ ସେହିପରି ଦେଖନ୍ତୁ, ଯଦି ଆପଣମାନେ SC କିମ୍ବା ଆପଣମାନେ SC ST କିମ୍ବା ଆପଣମାନେ ଯଦି SEBC ହେଇଥିବେ, ତ ଆପଣମାନଙ୍କ ପାଇଁ ରହିବ 50%, ମିନ୍ସ ଆପଣମାନେ ଯଦି 75 ମାର୍କ ରଖୁଛନ୍ତି, ତ ଆପଣମାନେ କ୍ୱାଲିଫାଏ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣମାନେ ପ୍ରିପେୟାର କିପରି ହେବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍, ତା ସହିତ କ୍ଲାସ୍ ମଧ୍ୟ ମୁଁ ଅପଲୋଡ଼ କରିବି। ତ ଆପଣମାନେ ଏହାକୁ ଡେଲି ବେସିସ୍ରେ ଦେଖିବେ ଏବଂ ନିଶ୍ଚିତ ଆପଣମାନେ କ୍ୱାଲିଫାଏ କରିବେ। ତ ଡେଲି ବେସିସ୍ରେ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ମଧ୍ୟ ଏବେଠାରୁ ବି ମୁଁ ନେଇ ଆସୁଛି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଏବଂ ନୋଟ୍ କେଉଁଠୁ ପାଇବେ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଯାହା ବି କ୍ଲାସ୍ କରିବି, ତ ତା'ର ନୋଟ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ସିଲାବସ୍, ଯାହାକି ଆପଣମାନଙ୍କର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ପାଇଁ। ତ ଆପଣମାନେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତା ସହିତ ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.